ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ 2015 ମସିହା BEd ଏକ୍ଜାମ୍ରେ ଆସିଥିବା ହିଷ୍ଟ୍ରି ଏବଂ ପଲିଟିର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯଦି 2015 ମସିହାରୁ 2021 ମସିହା ପର୍ଯ୍ୟନ୍ତ BEd ଏକ୍ଜାମ୍ରେ ଆସିଥିବା ସମସ୍ତ ହିଷ୍ଟ୍ରି ଏବଂ ପଲିଟିର କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଉଛି ତାହା ଦେଖିବା ପାଇଁ ଚାହାନ୍ତି, ତାହେଲେ ପଲିଟି ଏବଂ ହିଷ୍ଟ୍ରିର ପ୍ଲେଲିଷ୍ଟକୁ ଯାଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ଦେଖିପାରିବେ ଆମ ଚ୍ୟାନେଲର। ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହୁଅନ୍ତୁ। ଏବଂ ଆମ ଚ୍ୟାନେଲରେ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। Who sung Vande Mataram in the Constituent Assembly? Constituent ଆସେମ୍ବଲିରେ ବନ୍ଦେ ମାତରମ୍ ସଙ୍ଗକୁ କିଏ ଗାଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ସୁଚେତା କୃପାଲିନୀ। ସୁଚେତା କୃପାଲିନୀ ଗାଇଥିଲେ। ଏବଂ ବନ୍ଦେ ମାତରମ୍ ହେଉଛି ଆମ ଦେଶର ନ୍ୟାସନାଲ୍ ସଙ୍ଗ ଅଟେ। ଏହାକୁ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। 1882 ମସିହାରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଏହାକୁ ଲେଖିଥିଲେ। ଏବଂ ରବୀନ୍ଦ୍ରନାଥ ଟାଗୋର 1986 ମସିହାରେ, ସରି, 1886 ମସିହାରେ, 1886 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନ୍ ହୋଇଥିଲା କଲିକତାଠାରେ, ସେଠାରେ ଗାଇଥିଲେ ରବୀନ୍ଦ୍ରନାଥ ଟାଗୋର। ଏବଂ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କେବେ ଆଡପ୍ଟ କରିଥିଲା ବନ୍ଦେ ମାତରମ୍ ସଙ୍ଗକୁ? 24 ଜାନୁଆରୀ 1950 ମସିହାରେ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କିଏ ଗାଇଥିଲେ? ସୁଚେତା କୃପାଲିନୀ ଗାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first women president of Indian National Congress? ମହିଳା ପ୍ରେସିଡେଣ୍ଟ କିଏ ଥିଲେ? 102 ନମ୍ବର କ୍ୱେଶ୍ଚନ୍। ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ଏହାର ସଠିକ୍ ଆନ୍ସର୍ ହେଉଛି ଡି ହେବ, ଆନି ବେସାନ୍ତ। ଆନି ବେସାନ୍ତ ଥିଲେ ପ୍ରଥମ ମହିଳା ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ଏବଂ ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁ ହେଉଛନ୍ତି ପ୍ରଥମ ମହିଳା ପ୍ରେସିଡେଣ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଆମ ଦେଶର। ଯଦି ଆମ ଦେଶର ପଚରାଯାଏ ତାହେଲେ ସରୋଜିନୀ ନାଇଡୁ ଏବଂ କିଏ କେବଳ ଓମେନ୍ ପ୍ରେସିଡେଣ୍ଟ ପଚରାଯାଏ ତାହେଲେ ଆନି ବେସାନ୍ତ। ଏବଂ ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ପ୍ରଥମ ପ୍ରେସିଡେଣ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, 1885 ମସିହାରେ ଥିଲେ ବମ୍ବେ ସେସନରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 103 number question. Adolf Hitler became the Chancellor of Germany in? Adolf Hitler ଜର୍ମାନୀର କେବେ ଚାନ୍ସେଲର ଥିଲେ? 1933 ମସିହାରେ, 1933 ମସିହାରେ ଏଡଲ୍ଫ ହିଟଲର ଜର୍ମାନୀର ଚାନ୍ସେଲର ଥିଲେ। ଏବଂ ସେ ଯେଉଁ ପାର୍ଟିରୁ ବିଲଙ୍ଗ କରୁଥିଲେ, ସେ ପାର୍ଟିକୁ କୁହାଯାଏ ନାଜି ପାର୍ଟି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was responsible for the dual government of Bengal? Dual government of ବେଙ୍ଗାଲରେ କିଏ ରେସ୍ପନ୍ସିବୁଲ୍ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ରବର୍ଟ କ୍ଲାଇଭ୍ ଥିଲେ ଡୁଆଲ୍ ଗଭର୍ଣ୍ଣମେଣ୍ଟ ଅଫ୍ ବେଙ୍ଗାଲରେ। ଏବଂ ଡୁଆଲ୍ ଗଭର୍ଣ୍ଣମେଣ୍ଟ ମାନେ କ'ଣ ଅଟେ? ଏହା କାହା ଦ୍ୱାରା ଆସିଥିଲା? ଟ୍ରିଟି ଅଫ୍ ଆହ୍ଲାବାଦ ଦ୍ୱାରା ଆସିଥିଲା 1765 ମସିହାରେ। 1765 ମସିହାରେ ଟ୍ରିଟି ଅଫ୍ ଆହ୍ଲାବାଦ ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା? ରବର୍ଟ କ୍ଲାଇଭ୍ ଏବଂ ଶାହା ଆଲମ ଟୁ। ରବର୍ଟ କ୍ଲାଇଭ୍ ଏବଂ ଶାହା ଆଲମ ଟୁ ମଧ୍ୟରେ ହୋଇଥିଲା ଟ୍ରିଟି ଅଫ୍ ଆହ୍ଲାବାଦ। ଏହାଦ୍ୱାରା କ'ଣ ଇଣ୍ଟ୍ରୋଡ୍ୟୁସ୍ କରାଗଲା? ବେଙ୍ଗାଲରେ ଡୁଆଲ୍ ଗଭର୍ଣ୍ଣମେଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ଏବଂ ଡୁଆଲ୍ ଗଭର୍ଣ୍ଣମେଣ୍ଟ ମାନେ କ'ଣ ଅଟେ? ଡୁଆଲ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା କ'ଣ କରାଯାଉଥିଲା? କିଙ୍ଗ ମାନେ ଅନ୍ୟ ସମସ୍ତ କାର୍ଯ୍ୟ କରୁଥିଲେ, କିନ୍ତୁ ବ୍ରିଟିଶର ମାନେ ଟ୍ୟାକ୍ସକୁ କଲେକ୍ସନ୍ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was first Viceroy of India? ପ୍ରଥମ ଭାଇସରାୟ କିଏ ଥିଲେ? ଆମ ଦେଶର ପ୍ରଥମ ଭାଇସରାୟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ ଥିଲେ ଆମ ଦେଶର ପ୍ରଥମ ଭାଇସରାୟ ଏବଂ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858 ଅନୁସାରେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆର ପଦବୀକୁ ଚେଞ୍ଜ କରି ଭାଇସରାୟ ଅଫ୍ ଇଣ୍ଡିଆ କରିଦିଆଗଲା। ଏବଂ ତାହାଦ୍ୱାରା କ'ଣ ହେଲେ? ଲର୍ଡ଼ କ୍ୟାନିଂ ହେଲେ ଆମ ଦେଶର ପ୍ରଥମ ଭାଇସରାୟ ହେଲେ। ଏବଂ ଏହାଦ୍ୱାରା କ'ଣ କରାଗଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858 ଦ୍ୱାରା ଇଷ୍ଟ ଇଣ୍ଡିଆ ତା ସହିତ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆର ପଦବୀକୁ ଚେଞ୍ଜ କରି ଭାଇସରାୟ କରିଦିଆଗଲା ଏବଂ ତା ସହିତ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନକୁ ଏଣ୍ଡ କରି ବ୍ରିଟିଶ କ୍ରାଉନକୁ ଦିଆଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Aligarh Movement was its origin to? Aligarh movement କିଏ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ସାର୍ ସୈୟଦ ଅହମଦ ଖାନ। ସାର୍ ସୈୟଦ ଅହମଦ ଖାନ କରିଥିଲେ ଅଲିଗଡ଼ ମୁଭମେଣ୍ଟ। କେବେ କରିଥିଲେ? 1875 ମସିହାରେ। 1875 ମସିହାରେ ସାର୍ ସୈୟଦ ଅହମଦ ଖାନ କରିଥିଲେ, ଅଲିଗଡ଼ ମୁଭମେଣ୍ଟ କରିଥିଲେ, ଯାହାକୁ କୁହାଯାଏ ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ବା ବର୍ତ୍ତମାନ ଅଲିଗଡ଼ ମୁସଲିମ ୟୁନିଭର୍ସିଟି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Sunset Law is associated with?
ସନସେଟ୍ ଲ କାହା ସହିତ ଜଡ଼ିତ ଅଟେ? 107 ନମ୍ବର କ୍ୱେଶ୍ଚେନ୍। ସନସେଟ୍ ଲ ମାନେ କ'ଣ ଅଟେ ବା ତାହାର ଅନ୍ୟ ନାମ କାହା କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି permanent settlement system. Permanent settlement ସିଷ୍ଟମକୁ କୁହାଯାଏ ସନସେଟ୍ ଲ କୁହାଯାଏ। ଏବଂ ଏହା କିଏ ଆଣିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ ଆଣିଥିଲେ। କେବେ ଆଣିଥିଲେ? 1773 ମସିହାରେ, ସରି, 1793 ମସିହାରେ। 1793 ମସିହାରେ ଲର୍ଡ଼ କର୍ଣ୍ଣୱାଲିସ୍ ଆଣିଥିଲେ ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ ବା ତାହାର ଅନ୍ୟ ନାମ କୁହାଯାଏ ସନସେଟ୍ ଲ ମଧ୍ୟ କୁହାଯାଏ ବା ଏହାକୁ ଜମିନଦାରୀ ସିଷ୍ଟମ ମଧ୍ୟ କୁହାଯାଏ। ଜମିନଦାରୀ ସିଷ୍ଟମ ଯାହା ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ, ତାହା ସନସେଟ୍ ଲ ମଧ୍ୟ ତାହା ଅଟେ। 1793 ମସିହାରେ ଲର୍ଡ଼ କର୍ଣ୍ଣୱାଲିସ୍ ଆଣିଥିଲେ। ଏବଂ ଜମିନଦାରୀ ସିଷ୍ଟମ ମାନେ କ'ଣ ଅଟେ? ଜମିନଦାରୀ ସିଷ୍ଟମ ମାନେ ବା ସନସେଟ୍ ଲ ମାନେ ବା ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ ମାନେ କ'ଣ ଅଟେ? କିଙ୍ଗ ମାନେ ଡାଇରେକ୍ଟ କରୁଥିଲେ, ଫାର୍ମର ଠାରୁ କଲେକ୍ସନ୍ କରୁଥିଲେ ଟ୍ୟାକ୍ସକୁ ଏବଂ ସେହି ଟ୍ୟାକ୍ସକୁ 11ଟି ଭାଗରେ ବିଭକ୍ତ କରୁଥିଲେ। 11ଟି ଭାଗରେ ବିଭକ୍ତ କରୁଥିଲେ ଏବଂ 10 ଭାଗ ରାଜାମାନେ ନେଉଥିଲେ, 10 ଭାଗ ବ୍ରିଟିଶରମାନେ ନେଉଥିଲେ ଏବଂ ଗୋଟିଏ ଭାଗ ରାଜାମାନେ ନେଉଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। During the rule of which Mughal Empire the East India Company first arrived in India? କେଉଁ ମୁଗଲ ଆକବରଙ୍କର ଦରବାରରେ British East India Company ଆସିଥିଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ମୁଗଲ ଆକବରଙ୍କର ସମୟରେ ବା ତାଙ୍କ ଦରବାରରେ ଆସିଥିଲା? ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲରେ ହିଷ୍ଟ୍ରି, ଜୋଗ୍ରାଫି ଏବଂ ପଲିଟିର ସମସ୍ତ କ୍ଲାସ୍ ଏବଂ ଇକୋନୋମିକ୍ସର ମଧ୍ୟ କରାଯାଇଛି ଏବଂ ଟିଚିଂ ସମସ୍ତ କ୍ଲାସ୍ କରାଯାଇଛି, ତାହା ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ କାହା ଦରବାରରେ ଆସିଥିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ? ଏହାର ସଠିକ୍ ଆନ୍ସର୍ ହେବ ଜାହାଙ୍ଗୀର। ଜାହାଙ୍ଗୀରଙ୍କର ଦରବାରରେ ଆସିଥିଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କାହା ଦରବାରରେ ଆସିଥିଲା? ଜାହାଙ୍ଗୀରଙ୍କର ଦରବାରରେ ଆସିଥିଲା। ସର୍ବପ୍ରଥମେ ବ୍ରିଟିଶରଙ୍କ ତରଫରୁ ସର୍ବପ୍ରଥମେ କିଏ ଆସିଥିଲେ ଆମ ଦେଶରେ? ରାଲ୍ଫ ଫିଚ୍। ରାଲ୍ଫ ଫିଚ୍ ନାମକ ଜଣେ ବ୍ୟକ୍ତି ଆସିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ନୁହେଁ, ସେ ଆସିଥିଲେ ବ୍ରିଟିଶର ତରଫରୁ ଆସିଥିଲେ 1585 ମସିହାରେ। 1585 ମସିହାରେ ଆସିଥିଲେ ଆମ ଦେଶରେ। କାହା ଦରବାରରେ ଆସିଥିଲେ? ଆକବରଙ୍କର ଦରବାରରେ ଆସିଥିଲେ। ଆକବରଙ୍କର ଦରବାରରେ ରାଲ୍ଫ ଫିଚ୍ ଆସିଥିଲେ 1585 ମସିହାରେ ଆକବରଙ୍କର ଦରବାରରେ। ତାପରେ କିଏ ଆସିଲେ? ତାପରେ ଆସିଥିଲେ 1609 ମସିହାରେ। 1609 ମସିହାରେ ଆସିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ। ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଆସିଥିଲେ। କିଏ ଆସିଥିଲେ? ୱିଲିୟମ ହକେନ୍ସ ଆସିଥିଲେ। ୱିଲିୟମ ହକେନ୍ସ ଆସିଥିଲେ। 1609 ମସିହାରେ ଆସିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ୱିଲିୟମ ହକେନ୍ ଆସିଥିଲେ। କାହା ଦରବାରରେ ଆସିଥିଲେ? ଜାହାଙ୍ଗୀରଙ୍କର ଦରବାରରେ ଆସିଥିଲେ। ତେଣୁ ଏହି କ୍ୱେଶ୍ଚନର ସଠିକ୍ ଆନ୍ସର ହେବ ଜାହାଙ୍ଗୀରଙ୍କର ଦରବାରରେ ଆସିଥିଲେ। ଏବଂ କାହା ଦ୍ୱାରା ସେ ଆସିଥିଲେ ପଚରାଯାଇଥାଏ ଏକ୍ଜାମରେ। ହେକ୍ଟର ଜାହାଜ ଦ୍ୱାରା ଆସିଥିଲେ। ଯେଉଁ ଜାହାଜରେ ଆସିଥିଲେ ତାଙ୍କର ନାଁ ହେଉଛି ହେକ୍ଟର ଜାହାଜ। ତାପରେ ଆସିଥିଲେ କିଏ? ତାପରେ ଆସିଥିଲେ 1612 ମସିହାରେ। 1612 ମସିହାରେ ଆସିଥିଲେ କ୍ୟାପ୍ଟେନ୍ ମିଡିଲଟନ୍ ଆସିଥିଲେ। ଏବଂ କାହା ଦରବାରରେ ଆସିଥିଲେ? ସେ ମଧ୍ୟ ଜାହାଙ୍ଗୀରଙ୍କର ଦରବାରରେ ଆସିଥିଲେ। କାହିଁକି ଆସିଥିଲେ? କାହିଁକି ନା ଏହି ୱିଲିୟମ ହକେନ୍ସ ଆସିଥିଲେ ସର୍ବପ୍ରଥମେ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ। ସେ ତାଙ୍କୁ କନଭିନ୍ସ କରିପାରିନଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀରୁ ଯେଉଁ ୱିଲିୟମ ହକେନ୍ସ ଆସିଥିଲେ, ସେ ତାଙ୍କୁ କନଭିନ୍ସ କରିପାରିନଥିଲେ। କାହାକୁ? ଜାହାଙ୍ଗୀରକୁ। ସେଥିପାଇଁ ଆସିଥିଲେ କ୍ୟାପ୍ଟେନ୍ ମିଡିଲଟନ୍ ଆସିଥିଲେ ଜାହାଙ୍ଗୀରଙ୍କ ଦରବାରରେ 1612 ମସିହାରେ ଏବଂ ସେ କନଭିନ୍ସ କରିଥିଲେ, କାହିଁକିନା ଫ୍ୟାକ୍ଟ୍ରି ଲଗାଇବା ପାଇଁ। ତେଣୁ ଏହି କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେବ ଇଷ୍ଟ ଇଣ୍ଡିଆ କମ୍ପାନୀ ଯଦି ପଚରାଯାଏ ତାହେଲେ ଜାହାଙ୍ଗୀର, ଯଦି ବ୍ରିଟିଶର ତରଫରୁ ପଚରାଯାଏ ତାହେଲେ ଆକବର। ତେଣୁ ଏହାର ସଠିକ୍ ଆନ୍ସର୍ ଜାହାଙ୍ଗୀର ହେବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which British Governor General did introduce English education in India? English education କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆମ ଦେଶରେ? କେଉଁ ଗଭର୍ଣ୍ଣର ଜେନେରାଲ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଂଲିଶ ଏଜୁକେସନ୍ ଆମ ଦେଶରେ? 109 ନମ୍ବର କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସର୍ ହେବ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଲର୍ଡ଼ ୱିଲିୟମ ବେଣ୍ଟିକ୍ କରିଥିଲେ ଆମ ଦେଶରେ ଇଂଲିଶ ଏଜୁକେସନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କେବେ କରିଥିଲେ? 1934 ମସିହାରେ, 1934 ମସିହାରେ। କାହା ଦ୍ୱାରା କରିଥିଲେ? ଲର୍ଡ଼ ମାକାଲେଙ୍କ ଦ୍ୱାରା ବା ମାକାଲେ ମିନିସ୍ଙ୍କ ଦ୍ୱାରା କରିଥିଲେ। 1934 ମସିହାରେ ଇଂଲିଶ ଏଜୁକେସନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏବଂ ଏହି ଲର୍ଡ଼ ମାକାଲେ କହୁଥିଲେ ଯେ ଆମ ଦେଶର ଲୋକମାନଙ୍କର ସମସ୍ତ ଚେଞ୍ଜ ହୋଇଯିବ, କିନ୍ତୁ ଇଣ୍ଡିଆନ୍ ମାନଙ୍କର ତାଙ୍କ କଲର୍ କେବଳ ଚେଞ୍ଜ ହେବ ନାହିଁ ଏବଂ ସମସ୍ତ ଚେଞ୍ଜ ହେବ ବୋଲି କହୁଥିଲେ। ତାହା ମଧ୍ୟ ଏକ୍ଜାମରେ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In 1905 Lord Curzon announce the partition of, partition କେଉଁଠାରେ କରିଥିଲେ? 1905 ମସିହାରେ। 1905 ମସିହାରେ ଲର୍ଡ଼ କର୍ଜନ କେଉଁଠାରେ ପାର୍ଟିସନ୍ କରିଥିଲେ? କିଏ କରିଥିଲେ? ଲର୍ଡ଼ କର୍ଜନ କରିଥିଲେ। କେଉଁଠାରେ? ବେଙ୍ଗାଲରେ କରିଥିଲେ ବା ବେଙ୍ଗଲରେ କରିଥିଲେ। କେବେ କରିଥିଲେ? 16 ଅକ୍ଟୋବର। ଏକ୍ଜାକ୍ଟ ଡେଟ୍ ହେଉଛି 16 ଅକ୍ଟୋବର 1905 ମସିହାରେ ଲର୍ଡ଼ କର୍ଜନ କରିଥିଲେ, ବେଙ୍ଗାଲରେ ପାର୍ଟିସନ୍ କରିଥିଲେ। କାହିଁକି କରିଥିଲେ? ୟୁନିଟିକୁ ଡିଭାଇଡ଼ କରିବା ପାଇଁ ବା ସେଥିପାଇଁ କରିଥିଲେ ସେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ ତାହା ଏଗେନଷ୍ଟରେ କ'ଣ କରାଯାଇଥିଲା? ଏହି ପାର୍ଟିସନ୍ ଅଫ୍ ବେଙ୍ଗଲର ଏଗେନଷ୍ଟରେ କ'ଣ କରାଯାଇଥିଲା, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସ୍ୱଦେଶୀ ମୁଭମେଣ୍ଟ କରାଯାଇଥିଲା ଲାଲ ବାଲ ପାଲଙ୍କ ଦ୍ୱାରା। Which Governor General of India is known as the father of Indian civil service? Father of Indian civil service କାହାକୁ କୁହାଯାଏ? ଲର୍ଡ଼ କର୍ନୱାଲିସ୍କୁ କୁହାଯାଏ, କାହିଁକିନା ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ମ୍ୟାକ୍ସିମମ୍ ଏଜ୍ ଥିଲା 21 ବର୍ଷ ଏବଂ 21 ବର୍ଷରୁ ରିଡ୍ୟୁସ୍ କରି 18 ବର୍ଷ କରିଦେଇଥିଲେ ମ୍ୟାକ୍ସିମମ୍ ଏଜ୍ଟା। ତାହା କିଏ କରିଥିଲେ? କମେଣ୍ଟ ବକ୍ସରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ସତ୍ୟେନ୍ଦ୍ରନାଥ ଟାଗୋର ଥିଲେ ପ୍ରଥମ ବ୍ୟକ୍ତି ଯିଏକି ସିଭିଲ୍ ସର୍ଭିସ୍ କ୍ୱାଲିଫାଏ କରିଥିଲେ ଏବଂ ଏକ୍ଜାମ୍ କେଉଁଠାରେ ହେଉଥିଲା? ଲଣ୍ଡନଠାରେ ହେଉଥିଲା। ତେଣୁ ଲର୍ଡ଼ କର୍ନୱାଲିସ୍ କୁହାଯାଏ father of Indian civil service. ଏହାର ସଠିକ୍ ଆନ୍ସର୍ ହେବ ସି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭଗତ ସିଂଙ୍କର କେବେ ଡେଥ୍ ହୋଇଥିଲା? ଭଗତ ସିଂଙ୍କର କେବେ ଡେଥ୍ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେବ 23 ମାର୍ଚ୍ଚ 1931 ମସିହାରେ। 23 ମାର୍ଚ୍ଚ 1931 ମସିହାରେ ଭଗତ ସିଂଙ୍କର ଡେଥ୍ ହୋଇଥିଲା। କେତେ ବର୍ଷ ହୋଇଥିଲା? 23 ଇୟର୍ସରେ ହୋଇଥିଲା, 23 ବର୍ଷ ବୟସରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was not a member of Constituent Assembly? Constituent ଆସେମ୍ବଲିର କିଏ ମେମ୍ବର ନଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ନଥିଲେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର୍ସ ଏବଂ ତା ସହିତ ମହମ୍ମଦ ଅଲି ଜିନା ମଧ୍ୟ ନଥିଲେ ମେମ୍ବର୍ସ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର। Who called Gandhi as a half naked fakir? କିଏ କହିଥିଲେ ଗାନ୍ଧିଜୀଙ୍କୁ ହାଫ୍ ନେକେଡ୍ ଫକୀର ବୋଲି? ଏହା କହିଥିଲେ ୱିନଷ୍ଟନ୍ ଚର୍ଚିଲ୍ କହିଥିଲେ। ଏହାର ସଠିକ୍ ଆନ୍ସର୍ ହେବ ୱିନଷ୍ଟନ୍ ଚର୍ଚିଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was writer of Saare Jahan Se Achha, Saare Jahan Se Achha Hindustan Hamara? ତାହାର ରାଇଟର କିଏ ଅଟନ୍ତି? କିଏ ଲେଖିଥିଲେ? ମହମ୍ମଦ ଇକବାଲ। ମହମ୍ମଦ ଇକବାଲ ଲେଖିଥିଲେ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ଏବଂ ପାକିସ୍ତାନ ଚାଲି ଯାଇଥିଲେ। Who is the first women judge of Odisha High Court? ପ୍ରଥମ ଓମେନ୍ ଜଜ୍ କିଏ ଥିଲେ ଓଡ଼ିଶା ହାଇକୋର୍ଟର ମହିଳା ଜଜ୍? ଜଷ୍ଟିସ୍ ଅମିୟ କୁମାର ପାଢ଼ୀ। ଏହାର ସଠିକ୍ ଆନ୍ସର୍ ହେଉଛି ଜଷ୍ଟିସ୍ ଅମିୟ କୁମାର ପାଢ଼ୀ ଥିଲେ ପ୍ରଥମ ମହିଳା ଜଜ୍ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who of the following can not be impeached by the parliament? କିଏ ପାର୍ଲାମେଣ୍ଟରେ ଇମ୍ପିଚ୍ ହୋଇନଥିଲେ ବା ହୋଇନାହାନ୍ତି? ଗଭର୍ଣ୍ଣର ଅଫ୍ ଷ୍ଟେଟ୍, ଷ୍ଟେଟ୍ର ଗଭର୍ଣ୍ଣର, ପ୍ରେସିଡେଣ୍ଟ ହୋଇଛନ୍ତି, ଜଜ୍ ଅଫ୍ ସୁପ୍ରିମକୋର୍ଟ ହୋଇଛନ୍ତି, ଜଜ୍ ଅଫ୍ ହାଇକୋର୍ଟ ମଧ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The member of which committee are entirely drawn from the member of Lok Sabha? କେଉଁଠାର ମେମ୍ବର କେବଳ ଲୋକସଭାର ମେମ୍ବର୍ସ ରହନ୍ତି? କେଉଁ କମିଟିର ମେମ୍ବର୍ସ ବା କାହାର ମେମ୍ବର ସମସ୍ତେ ଲୋକସଭାର ମେମ୍ବର୍ସ ରହନ୍ତି? The member of which committee are entirely drawn from the members of Lok Sabha? କାହାର ରହନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଏଷ୍ଟିମେଟ୍ କମିଟି। ଏଷ୍ଟିମେଟ୍ କମିଟି ହେବ ଏହାର ସଠିକ୍ ଆନ୍ସର୍। ଏଷ୍ଟିମେଟ୍ କମିଟିରେ କେତେ ଜଣ ମେମ୍ବର୍ସ ଥାନ୍ତି? 30, 30 ଜଣ ମେମ୍ବର୍ସ ଥାନ୍ତି ଏବଂ ସମସ୍ତ ମେମ୍ବର୍ସ ଲୋକସଭାର ମେମ୍ବର୍ସ ଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following has been deleted from the list of fundamental right? କାହାକୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଡିଲିଟ୍ କରିଦିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି A, right to property. Right to ପ୍ରପର୍ଟିକୁ delete କରିଦିଆଯାଇଛି। କେବେ ଡିଲିଟ୍ କରାଯାଇଛି? 44 ଆମେଣ୍ଡମେଣ୍ଟ ଆକ୍ଟ 1978 ମସିହାରେ ତାହାକୁ ଡିଲିଟ୍ କରିଦିଆଯାଇଛି। ଏବଂ କେଉଁଠାରେ ଥିଲା ତାହା? 31 ଆର୍ଟିକଲରେ ଥିଲା ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ। ଏବଂ ବର୍ତ୍ତମାନ କେତେ ଆର୍ଟିକଲରେ ଅଛି? 300 ଏ ଆର୍ଟିକଲରେ ଅଛି ଗୋଟେ ଲିଗାଲ ରାଇଟ୍ ଭାବରେ। ବର୍ତ୍ତମାନ ଲିଗାଲ ରାଇଟ୍ ଅଟେ 300 ଏ ଆର୍ଟିକଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many article are there in Indian Constitution? ଆମ କନଷ୍ଟିଟ୍ୟୁସନରେ କେତେଟି ଆର୍ଟିକଲ ଅଛି?
ଏହାର ସଠିକ୍ ଆନ୍ସର୍ ହେଉଛି 395ଟି ଆର୍ଟିକଲ୍ ଅଛି, କିନ୍ତୁ ଏହାକୁ ଆଡ଼୍ କରିକି କେତେ କରାଯାଇଛି ବର୍ତ୍ତମାନ? 448। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which fundamental right guarantee freedom of press? Freedom of press ବିଷୟରେ କେଉଁଠାରେ ଦିଆଯାଇଛି ବା ଫ୍ରିଡ଼ମ୍ ଅଫ୍ ପ୍ରେସ୍ ଗୋଟେ କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ରାଇଟ୍ ଟୁ ଫ୍ରିଡ଼ମ୍ ଅଟେ। ଫ୍ରିଡ଼ମ୍ ପ୍ରେସ୍ କାହା ଅଣ୍ଡରରେ ଆସିଥିଲେ? ରାଇଟ୍ ଟୁ ଫ୍ରିଡ଼ମ୍ ଅଣ୍ଡରରେ ଆସିଥାଏ ଏବଂ ତାହା କେଉଁଠାରେ ଦିଆଯାଇଛି ପ୍ରେସ୍କୁ ଫ୍ରିଡ଼ମ୍? 19 ଆର୍ଟିକଲର ଏ ପାର୍ଟରେ ଦିଆଯାଇଛି ପ୍ରେସ୍କୁ freedom. Which is provide in Article 368 of the Constitution? ଆମ କନଷ୍ଟିଟ୍ୟୁସନର 368 ଆର୍ଟିକଲରେ, 368ରେ କ'ଣ ଲେଖାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆମେଣ୍ଡମେଣ୍ଟ ଅଫ୍ the constitution. କନଷ୍ଟିଟ୍ୟୁସନକୁ amendment କରିବାର ପାୱାର ଦିଆଯାଇଛି 368 ଆର୍ଟିକଲ ଅନୁସାରେ। କାହା ପାଖରେ ଅଛି? ପାର୍ଲାମେଣ୍ଟ ପାଖରେ ଅଛି। ପାର୍ଲାମେଣ୍ଟ କାହାକୁ ନେଇ ଗଠିତ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Parliament consist of, parliament କାହାକୁ ନେଇ ଗଠିତ ଅଛି? ଏହାର ସଠିକ୍ ଆନ୍ସର୍ ହେବ ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟକୁ ନେଇ। ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟକୁ ନେଇ ପାର୍ଲାମେଣ୍ଟ ଗଠିତ ହୋଇଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ପ୍ରେସିଡେଣ୍ଟ, ରାଜ୍ୟସଭା ଆଣ୍ଡ ଲୋକସଭା। ସି ହେବ ଏହାର ସଠିକ୍ ଆନ୍ସର୍। ଆପଣ ଯଦି ପ୍ରେସିଡେଣ୍ଟର କ୍ଲାସ୍, ଲୋକସଭାର, ରାଜ୍ୟସଭାର ସମସ୍ତ ଟପିକ୍ର କ୍ଲାସ୍ କରାଯାଇଛି, ଆପଣ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହୁଅନ୍ତୁ ପ୍ରତିଦିନ କ୍ଲାସ୍ କରିବା ପାଇଁ ଏହିଭଳି। Who preside over a joint sitting of Parliament? Joint sitting କିଏ ଡାକି ପାରନ୍ତି ବା କିଏ ଡାକନ୍ତି ପାର୍ଲାମେଣ୍ଟର? ପ୍ରେସିଡେଣ୍ଟ। ପାର୍ଲାମେଣ୍ଟ କାହାକୁ ନେଇ ଗଠିତ? ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟକୁ ନେଇ। ତେଣୁ ପ୍ରେସିଡେଣ୍ଟ ଡାକନ୍ତି ବା କରନ୍ତି joint sitting. Prime Minister of India can be remove by ପ୍ରଧାନମନ୍ତ୍ରୀକୁ କେଉଁଠାରେ ରିମୁଭ୍ କରାଯାଏ? ଏହାର ସଠିକ୍ ଆନ୍ସର୍ ହେବ vote of no confidence in Lok Sabha. ଲୋକସଭାରେ ନୋ କନଫିଡେନ୍ସ ମୋସନ୍ ଦ୍ୱାରା ପ୍ରଧାନମନ୍ତ୍ରୀକୁ, ପ୍ରାଇମ୍ ମିନିଷ୍ଟରକୁ ରିମୁଭ୍ କରାଯାଏ। ଏବଂ କେଉଁ ମେଜୋରିଟିରେ କରାଯାଏ, କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ, କେଉଁ ମେଜୋରିଟିରେ କରାଯାଏ ତାଙ୍କୁ ଯଦି ରିମୁଭ୍ କରାଯାଏ ତାହେଲେ। Who was the first Speaker of Lok Sabha? ଲୋକସଭାର ପ୍ରଥମ ସ୍ପିକର କିଏ ଥିଲେ? ଲୋକସଭାର ସମସ୍ତ କ୍ଲାସ୍ କରାଯାଇଛି, ଆପଣ ଦେଖିନାହାନ୍ତି ତାହେଲେ ମଧ୍ୟ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଜି ବି ମାଭଲାଙ୍କର। ଜି ବି ମାଭଲାଙ୍କର ଥିଲେ ଲୋକସଭାର ପ୍ରଥମ ସ୍ପିକର ଥିଲେ। Financial emergency can be promulgated under which article of Constitution? କେଉଁ କନଷ୍ଟିଟ୍ୟୁସନ୍, କେଉଁ ଆର୍ଟିକଲ ଅନୁସାରେ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିଥାଏ? 360 ଆର୍ଟିକଲ ଅନୁସାରେ। 360 ଆର୍ଟିକଲ ଅନୁସାରେ ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିଥାଏ। କାହା ପାଖରେ ଅଧିକାର ଅଛି? ପ୍ରେସିଡେଣ୍ଟ ପାଖରେ। Name the second chairman of Rajya Sabha. ରାଜ୍ୟସଭାର ସେକେଣ୍ଡ ଚେୟାରମ୍ୟାନ୍ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଡକ୍ଟର ଜାକିର ହୁସେନ। ଜାକିର ହୁସେନ ଥିଲେ ସେକେଣ୍ଡ ଚେୟାରମ୍ୟାନ୍। କେଉଁଠାର? ରାଜ୍ୟସଭାର। ପ୍ରଥମ କିଏ ଥିଲେ? ପ୍ରଥମ ଥିଲେ ଡକ୍ଟର ଏସ୍ ରାଧାକ୍ରିଷ୍ଣନ ଥିଲେ ପ୍ରଥମ ଚେୟାରମ୍ୟାନ୍ ରାଜ୍ୟସଭାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Speaker of Odisha Legislative Assembly? Odisha legislative ଆସେମ୍ବଲିର ପ୍ରଥମ ସ୍ପିକର କିଏ ଥିଲେ? ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ପ୍ରଥମ ସ୍ପିକର ଥିଲେ ମୁକୁନ୍ଦ ପ୍ରସାଦ ଦାସ। ଏହାର ସଠିକ୍ ଆନ୍ସର୍ ହେବ ମୁକୁନ୍ଦ ପ୍ରସାଦ ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଜଷ୍ଟିସ୍ ବୀରକିଶୋର ରାୟ। ଜଷ୍ଟିସ୍ ବୀରକିଶୋର ରାୟ ଥିଲେ ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ ଥିଲେ। ଏବଂ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ହେଉଛି ଯେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସୁପ୍ରିମକୋର୍ଟର କିଏ ପ୍ରଥମ ଚିଫ୍ ଜଷ୍ଟିସ୍ ଥିଲେ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସୁପ୍ରିମକୋର୍ଟର କିଏ ଥିଲେ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କିଏ ଥିଲେ? ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଜାଣିନାହାନ୍ତି ତାହେଲେ ଆପଣ ସୁପ୍ରିମକୋର୍ଟର ଡିଟେଲ୍ସ କ୍ଲାସ୍ କରାଯାଇଛି, ହାଇକୋର୍ଟର କରାଯାଇଛି, ସମସ୍ତ କ୍ଲାସ୍ କରାଯାଇଛି, ତାହା ଦେଖିନାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ଦେଖିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଏବଂ ପ୍ଲେଲିଷ୍ଟକୁ ଆପଣ ଚେକ୍ କରନ୍ତୁ। Thank you.